ମହାପ୍ରଭୁ ଲାଗି ହେବେ ଫୁଲ। ମହାପ୍ରଭୁ ହେଉଛନ୍ତି ଅପୂର୍ବ ଲୀଳାମୟ, ସେ ତାଙ୍କର ଇଚ୍ଛା ଅନୁସାରେ ହିଁ କରାଯାଏ। ବର୍ତ୍ତମାନ ଋତୁରେ କୁସୁମ ଫୁଲର ବହୁଳ ଉତ୍ପତ୍ତି ହେଉଥିବା ହେତୁ ମହାପ୍ରଭୁ ବର୍ତ୍ତମାନ ବସନ୍ତ ଋତୁର ଆଗମନ, ଶୀତର ଯିବା ସମୟ, ସେଇଥିପାଇଁ ମହାପ୍ରଭୁ କୁସୁମ ଫୁଲ ଲାଗି ହୁଅନ୍ତି। କୁସୁମ ଫୁଲ ବର୍ତ୍ତମାନ କମ୍ ସୁଗନ୍ଧ ହେଲେ ମଧ୍ୟ କମନୀୟ, ସେଥିପାଇଁ ମହାପ୍ରଭୁ ତାକୁ ଆଗ୍ରହର ସହିତ ଲାଗି ହୁଅନ୍ତି। ମହାପ୍ରଭୁ ଆଜି ଏବଂ ଆସନ୍ତାକାଲି ମକର ସଂକ୍ରାନ୍ତିରେ ଏଇ 2 ଦିନ କୁସୁମ ଫୁଲର ମେଳନ କରାଯାଏ ମହାପ୍ରଭୁଙ୍କ ନିକଟରେ, ଯେଉଁଟାକି ସିଂହାସନର ତଳ ଭାଗର ଯେଉଁ ପ୍ରସ୍ତର, ସେ ସିଂହାସନ ପ୍ରସ୍ତରଟା ହିଁ କୁସୁମ ଫୁଲର ଆଚ୍ଛାଦିତ ହେଇଯାଏ। ମହାପ୍ରଭୁଙ୍କ ଶରୀରରୁ ଲାଗି ହେଇ ଆସି ତଳକୁ କେବଳ ମୁଖମଣ୍ଡଳଟି, ଶ୍ରୀମୁଖମଣ୍ଡଳଟି ଚିତା ତଳଠାରୁ ଅଧର ପର୍ଯ୍ୟନ୍ତ ଦୁଶୁଥାଏ, ଆଉ ସବୁ କୁସୁମ ଫୁଲରେ ଆବୃତ ହୁଅନ୍ତି। ଏଇଟାକୁ ମହାଲକ୍ଷ୍ମୀ ତାଙ୍କ ବାପ ଘରୁ ଆଣିକି ଆସିଥାନ୍ତି। ଗୋଟିଏ ମାସ ଧନୁ ସଂକ୍ରାନ୍ତି ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ରହିଥାନ୍ତି, ପୌଷ ମାସରେ ବାପ ଘରେ ପାଳି ଯାଇଥାନ୍ତି ପୌଷ ମାସ ପାଳିବା ପାଇଁ। ସେଇ ଆସିଲା ପରେ କାଳେ ସ୍ୱାମୀ ବିରକ୍ତି ଭାବ ଇଏ କରିବେ, ସ୍ୱାମୀଙ୍କ ମନ ନେବା ପାଇଁ ସ୍ୱାମୀଙ୍କର ପ୍ରିୟ ଜିନିଷ ଫୁଲ ଏବଂ ଆସନ୍ତାକାଲି ଲାଗି ହେବା ପାଇଁ ମକର ଚାଉଳ, ନୂଆ ଗୁଡ଼, ଆଖୁ, ନଡ଼ିଆ ଏବଂ ମୁଆଁ, ଏସବୁ ଜିନିଷ ପୌଷ ମାସରେ ଯାହା ଦରକାର ଏସବୁ ସବୁ ଆଣିକି ଆସିଥାନ୍ତି। ଯେଉଁ ମାଳ ଆସିଥାଏ ବାପ ଘରୁ ଆଣିଥାନ୍ତି ମହାଲକ୍ଷ୍ମୀ, ସେ ଗୋଟିକ ବଡ଼ ଓଡ଼ିଆ ମଠକୁ ସେବା ମିଳିଛି ଅତିବଡ଼ିଙ୍କ ସମୟରୁ। ବଡ଼ ଓଡ଼ିଆ ମଠ ସେଇ ଚଉସରା ମାଳ 16 ହାତ, 14 ହାତ, 12 ହାତ, 4 ହାତ ଏବଂ ସରିକିଆ ମାଳ 51 ଖଣ୍ଡ ମହାପ୍ରଭୁଙ୍କୁ ଲାଗି ହେବା ପାଇଁ ପଠାଯାଏ। ମହାପ୍ରଭୁ ବଡ଼ସିଂହାର ବେଶରେ ଲାଗି ହୁଅନ୍ତି। ଆସନ୍ତାକାଲି ମଙ୍ଗଳ ଆଳତୀ ପରେ ମହାପ୍ରଭୁ ମଇଲମ ହୁଅନ୍ତି ଏବଂ ଅନ୍ୟାନ୍ୟ ଶାସନମାନଙ୍କରୁ ମଧ୍ୟ ଆଜି ଖଞ୍ଜା ରହିଛି ଚୂଳ ଆଣିବା ପାଇଁ। ତେଣୁ ମାଳା ଚୂଳ 2 ଦିନ ଯାକ ମାଳା ଚୂଳ ମହାପ୍ରଭୁ ଲାଗି ହୁଅନ୍ତି। ଆଉ ଅତି ଆନନ୍ଦ ଭାବରେ ଭକ୍ତମାନେ ବିଭୋର ହୋଇକି ମହାପ୍ରଭୁଙ୍କୁ କମନୀୟ ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ବାଳ ମାନେ ଅତି ଛୋଟ ପିଲା ଭଳି ଦିଶୁଛନ୍ତି କୁସୁମ ମାଳ ଲାଗିବା ଦ୍ୱାରା। ଆଉ ତେଣୁ ସେ କମନୀୟ ମୂର୍ତ୍ତି ଆସେ ଏବଂ ତ୍ୟାଗର ପ୍ରତୀକ ହେଉଛି ଫୁଲ। ସେଇ ତ୍ୟାଗର ପ୍ରତୀକ ସ୍ୱରୂପ ସେ ମହାପ୍ରଭୁ ଆମକୁ ଦେଖେଇ ଦେଉଛନ୍ତି ବା ଜଣାଇ ଦେଉଛନ୍ତି, କିଛି ଦେଲେ ପାଇବାର ଆଶା ନ ରଖିଲେ ମଧ୍ୟ ମିଳିଥାଏ। ସେଇଆ ହେଉଛି ଫୁଲ। ଆଜି ସ୍ୱତନ୍ତ୍ର ନୀତି, ଆଜି ତ ପହିଲି ଭୋଗର ଶେଷ, ତେଣୁ ପହିଲି ଭୋଗ ଶେଷ ଭାବରେ ପୂର୍ଣ୍ଣତା ହେବା ପାଇଁ ପୂର୍ଣ୍ଣ ଭାବରେ ଅଧିକ ପରିମାଣର ଭୋଗ କରାଯାଏ ମହାପ୍ରଭୁଙ୍କୁ।